ସରପଞ୍ଚମାନଙ୍କର ବି ଦୁର୍ବଳତା, ପିଓ ମାନେ ଯଦି ନାଇଁ ଦେବା।
ଆମର ଯେନ୍ ଗ୍ରୁପରେ ଅଛେ, ଗ୍ରୁପରେ ଛାଡ଼ିଦେଲେ ସମସ୍ତେ ପାଇଯାଇଥିବୁ।
ଗ୍ରୁପରେ ଦିଆହେଇଛେ।
ଗ୍ରୁପରେ
କେନ୍ତା ଇଏ ରେଜୁଲେସନ କପି?
ନାଇଁ, ପିଓ ମାନେ ଆପଣ
ପଚାରୁନ୍ ମ୍ୟାଡ଼ାମ, ସେଥର ଇଏ ଉପରେ ହଟ୍ ଡିସ୍କସ୍ ହେଇଥିଲା, କାଁ ଯେ ନାଇଁ ହେବା କହୁନ୍। ବାକି କଥା ପରେ। ଆମର ସମ୍ମାନ ହାନି ହେଲା, ଆମେ କାହାକେ ନେଇ ଛାଡ଼ୁ ଆଜ୍ଞା।
ଲାଷ୍ଟଟା କେନ୍ତା ଡିସ୍କସନ?
ତାପରେ ପଢା ହେବା, ତାପରେ ସବୁ ଲୋକ ସିଗ୍ନେଚର କରବ। ଏଟା କାଣା ଲେଖିଛନ୍, କାଣା ଜାଣିଲ ତମେ ଦେଲ?
ଉତ୍ତର ଦେଇଦେସି ମୁଇଁ। ଇନେ ସବୁ ପିଓ ମାନେ ମ୍ୟାଡ଼ାମ, ସବୁ ସରପଞ୍ଚ ମାନଙ୍କର ପିଓ ମାନେ ରିସିଭ କରି
ପିଓ ମାନେ ରିସିଭ କରିଛନ୍। ଆପଣ ମାନକେ ଆଗରୁ ଆଜ୍ଞା, ଆପଣ ମାନେ ଧ୍ୟାନ ରଖିବେ, ସରପଞ୍ଚ ମାନ ପାଖେ, ସମିତି ମାନ ପାଖେ ଯିବାର କଥା କାଗଜ। ଆପଣ ମାନ ପାଖେ ସବୁର ନମ୍ବର ଅଛି କି नहीं ଅଛି?
ଆପଣ ନିଜେ ଦେଖୁନ୍, ଏବେ ତ ଆମକେ ରେଜୁଲେସନ କପି ନେଇ ଦେବା କାହିଁକି?
ଆଜ୍ଞା, ଆପଣ ମାନେ ଆଜିଠୁ କର।
ମ୍ୟାଡ଼ାମ, ଏଟା
ମୁଇଁ ଆପଣ ଏମପି ଏମଏଲଏ ମାନଙ୍କ ଆଜ୍ଞା, ଏଟା ପହିଲା ତ୍ରୁଟି ନାଇଁ, ସେ ସପ୍ତମ ଆପଣ ପଢୁନ୍ ପଛାଡ଼େ ଦେଖିକରି ସପ୍ତମ ସାଧାରଣ ବୈଠକ ଚାଲିଛେ, ଫେର ବି ତ୍ରୁଟି ଉପରେ ତ୍ରୁଟି, ମାନେ ତିନିଟା ତ୍ରୁଟି ତକ ମାପ ଦିସି।
ଆଜ୍ଞା, ଆଜି ତିନିଟା ନୂଆ
ଏଇ ମିଟିଂକେ ଦବାଇ ଦିଆଯିବା ଯୋଗୁଁ ଆମର ଜିପି ମାନଙ୍କର ଉନ୍ନତି।
ହେବା, ତାପରେ ପଢା ହେବା, ତାପରେ ସବୁ ଲୋକ ସିଗ୍ନେଚର କରବ। ଏଟା କାଣା ଲେଖିଛନ୍, କାଣା ଜାଣିଲ ତମେ ଦେଲ?
ଉତ୍ତର ଦେଇଦେସି ମୁଇଁ। ଇନେ ସବୁ ପିଓ ମାନେ
ଆମେ ପାଇଛୁ। ଆପଣଙ୍କର ଏନ୍ତା କୃପା ଦୃଷ୍ଟି ଆମର କେସିଙ୍ଗା ବ୍ଲକ ଥାଉ, ସାହାଯ୍ୟ ହାତ ବଢ଼େଇଥାଉନ୍, ଏନ୍ତା ଗୋଟେ ଆଗେ ଦେଖି।
ସିଷ୍ଟମାଟିକ କଥା ହେବାର କଥା। ଆପଣ ମାନକେ ସବୁକେ ଗୋଟେ ଗୋଟେ କପି ହେବାର କଥା, କାହିଁକି ଆପଣ ମାନେ ସେ କପି ହେଲେ ଏକା ଡିସ୍କସନ ଆଗକେ ବଢ଼େଇ ପାରମୁ। ଲାଷ୍ଟ ଟାଇମରେ କାଣା ଡିସ୍କସନ ହେଇଥିଲା, କେତେ ଆଗକେ ଗଲା, ନାଇଁ ଆଗକେ ଗଲା, ସେଟା ଠିକ ଅଛି। ସେ କହୁଛନ୍ ପିଓ ମାନେ ରିସିଭ କରି
ଆମେ ଜୋର କଲୁ, ଆମେ ଯାହା କହିଲେ ତ ଆମେ ନାଇଁ ଶୁଣବାର। ଆପଣ ନିଜେ ଦେଖୁନ୍, ଏବେ ତ ଆମକେ ରେଜୁଲେସନ କପି ନେଇ ଦେବା କାହିଁକି?
ଆଜ୍ଞା, ଆପଣ ମାନେ
ଆଗ ରେଜୁଲେସନ କପି ଆମକେ ଦିଆଯାଉ, ତାପରେ ଆମେ ମିଟିଂ ଆଗକେ ବଢ଼ାମୁ। ମତେ କାଁ ପଚାରୁଛନ୍, ବିଡିଓ କେ ପଚାରୁନ୍।
ଆଜ୍ଞା, ଟିକେ କଥା ହେବା।
ଆଉ ଗୋଟେ କଥା, ଏକ ମିନିଟ୍, କଥା ସରିଯିବ। ଯାହା ତ ହଉଛେ ହଉଛେ।
ଆପଣ ଜାଣୁଛନ୍, ଆଜି ପଞ୍ଚାୟତ ସମିତି ମିଟିଂ ଥିଲା, ସବୁ ସରପଞ୍ଚ ମାନେ ଆସିଥିଲେ, ସମିତି ସଭ୍ୟ ଆସିଥିଲେ। ଆମମାନେ ଭଲରେ ଡିସ୍କସନ୍ କରିଛୁ। ସ୍ୱାସ୍ଥ୍ୟ ହଉ, ବିଦ୍ୟୁତ ହଉ, ସବୁ ହିସାବରେ ଡିସ୍କସନ୍ କରାହେଉଛି। ଅଫିସର ମାନକେ ଜଣେଇଛି ମୁଇଁ ଆଜି କି ଅଫିସର ମାନେ ନିଜେ ସରପଞ୍ଚ ମାନ ସାଙ୍ଗରେ ତାଙ୍କର ପ୍ରୋବ୍ଲେମ୍ ମାନକେ ସଲ୍ଭ।